ଚାଉଳ ରାନ୍ଧିଦେଲେ ଲମ୍ବା ହୋଇଯାଉଛି, ପାଣିରେ ପକାଇଲେ ଉପରେ ଭାସୁଛି, ଭାତକୁ ଚୋବାଇଲେ ଛିଣ୍ଡୁ ନାହିଁ। ଖାଉଟିଙ୍କୁ ଦିଆଯାଉଛି ପ୍ଲାଷ୍ଟିକ ଚାଉଳ। ଖାଉଟିଙ୍କ ଚାଉଳ ଦାନାରେ ବାହାରୁଛି ପ୍ଲାଷ୍ଟିକ। ମାଗଣା ମିଳୁଛି ଚାଉଳ, ମାଗଣା ମିଳୁଛି ରୋଗ। ଚାଉଳ ଖାଇଲେ ମଣିଷ ଶରୀରକୁ ପୋଷଣ ମିଳିବା ପରିବର୍ତ୍ତେ ମିଳିବ କ୍ୟାନସର ଭଳି ମାରାତ୍ମକ ରୋଗ। କାରଣ ପିଡିଏସ୍ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଯୋଗାଣ ବିଭାଗ ପକ୍ଷରୁ ଖାଉଟିଙ୍କୁ ଯୋଗାଇ ଦିଆଯାଉଛି ପ୍ଲାଷ୍ଟିକ ଚାଉଳ, ଯାହାକୁ ନେଇ ଏବେ ଆତଙ୍କିତ ଖାଉଟି। କିପରି ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ବାହାରିଛି ତାକୁ ନେଇ ସିଧା ଲମତାପୁଟ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ମିଳିଥିବା ପ୍ଲାଷ୍ଟିକ ଚାଉଳ ବିଡିଓଙ୍କୁ ଦେଖାଇଛନ୍ତି ଖାଉଟିମାନେ।
ଚଳିତ ମାସରେ ଯେଉଁ ଚାଉଳ ଦେଇଥିଲେ, ସେଥିରେ ଚାଉଳ ଦୁଇ ପ୍ରକାର ଆସୁଛି, ଗୋଟେ ପ୍ଲାଷ୍ଟିକ୍ ଆଉ ଗୋଟେ ନର୍ମାଲ ଚାଉଳ। ଆଉ ଯେତେବେଳେ ଆମେ ଜାଣିଲୁ ଯେ ଯେଉଁ ଚାଉଳ ଯେତେବେଳେ ଧୋଇକିରି ପକାଇଲା ପରେ ସେଠି ଉପରେ ଭାସୁଛି, ଆଉ ସେଇ ଚାଉଳ ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, ତ ସେଠି ଆମେ ଜୀବନ ପ୍ରତି ଗୋଟେ ଡର ଭୟ ଲାଗିଲା, ଯେଉଁ ଚାଉଳ ଆମେ ଖାଉନୁ। ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆଜି ଅଭିଯୋଗ ନେଇ ଆସିଛୁ ଯେ ଯେଉଁ ପ୍ଲାଷ୍ଟିକ୍ ଚାଉଳ ଦିଆଯାଉଛି ସେଇଟା ବନ୍ଦ କରାଯାଉ।
ଆଜି ବିଡ଼ିଓ ସାର୍ ପାଖରେ ଆମର ପିଡିଏସ୍ ଚାଉଳଟା ଦେଲେ, ସେ ଚାଉଳକୁ ଆମେ ବାସ୍ନା ହେଉଥିଲା, ସେଇଟା ନେଇକି ଆମେ ଦେଖିଲୁ ଯେ ଧୋଇଲା ବେଳେ କେତେ ଅଧା ଭାଗ ପହଞ୍ଚି ଅଧା ଭାଗ ତଳେ ରହୁଛି। ସେଥିପାଇଁ ସେ ଚାଉଳକୁ ଦେଲା ବେଳେ ଲମ୍ଲା ପରି ହେଉଛି, ଖାଇବାକୁ ଆମେ ଟିକେ ଭୟ କରୁଛୁ, କାହିଁକିନା ଏଇଟା ପ୍ଲାଷ୍ଟିକ ଚାଉଳ, ଏଇଟା ଯଦି ଖାଇଦେବା ଆମ ପେଟ ଜମେଇଲେ କୌଣସି ରୋଗ ହେବ କି କୋଉଟା ବୋଲିକି ଆମେ ଭୟରେ ତାକୁ ସେତେ ଗୁଡ଼ା ଲୋକ ଖାଉନାହାନ୍ତି।
ଅନ୍ୟପଟେ ଘଟଣାର ତଦନ୍ତ କରିବା ସହିତ ପ୍ଲାଷ୍ଟିକ ଚାଉଳ ପରୀକ୍ଷା ନିମନ୍ତେ ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି ଲମତାପୁର ବିଡିଓ।
ହଁ, ସେ କେତେ ଜଣ ଆସିଥିଲେ, କିଛି ଚାଉଳ ଧରିକି ଆସିଛନ୍ତି ଆଉ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ସେଠି ମିକ୍ସିଂ ଅଛି କ'ଣ ଚାଉଳ। ତ ଦେଖନ୍ତୁ, ଯେହେତୁ ଆମ ପାଖେ ଚାଉଳର କ୍ୱାଲିଟି ଚେକ୍ କରିବା ପାଇଁ କିଛି ନାହିଁ, ମୁଁ ତାଙ୍କର ଅଭିଯୋଗଟା ରଖିଛି, ଚାଉଳ ଗୁଡ଼ା ବି ରଖିଛି। ମୁଁ ନିଶ୍ଚିତ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଇ ଅଫିସରଙ୍କୁ ପଠେଇବି ତାର ଗୁଣବତ୍ତା ଦେଖିବା ପାଇଁ, ଆଉ ଯାଞ୍ଚ ହେଲା ପରେ ହିଁ କହିହେବ କ'ଣ।
ତେବେ ଖାଉଟିଙ୍କ ଖାଇବା ଚାଉଳରେ କିପରି ପ୍ଲାଷ୍ଟିକ ମିଶୁଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯଦି ଏପରି ପ୍ଲାଷ୍ଟିକ ଚାଉଳ ସତରେ ବାହାରିଥାଏ, ତେବେ ଲୋକଙ୍କ ଅବସ୍ଥା ଯାହା ହେବ ସରକାର ତାଙ୍କ ପାଇଁ ପୂରା ଦାୟୀ ହେବେ ବୋଲି ଖାଉଟିମାନେ କହିଛନ୍ତି। ଲମତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।